କଣ ଆପଣମାନେ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିରେ ଏବେ ବି ତାଙ୍କ ହୃଦୟ ସ୍ପନ୍ଦନ କରୁଛି? ୟା ପଛର ରହସ୍ୟ କଣ ନା, ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଦେହ ତ୍ୟାଗ କଲେ, ତାଙ୍କ ସ୍ୱଶରୀର ପାଣ୍ଡବମାନେ ଯେତେବେଳେ ଜଳେଇଲେ, ତାଙ୍କ ଶରୀର ତ ଜଳିଗଲା, ହେଲେ ତାଙ୍କ ହୃଦୟ ଜଳିଲା ନାହିଁ। ତାପରେ ପାଣ୍ଡବମାନେ ତାଙ୍କ ହୃଦୟକୁ ସମୁଦ୍ରରେ ବିସର୍ଜନ କରିଦେଇଥିଲେ। ଆଉ ଅନେକ ଦିନ ବିତିଲା ପରେ ସେଇ ହୃଦୟଟି ଦାରୁ ରୂପ ନେଇ, ଶଙ୍ଖ, ଚକ୍ର, ଗଦା, ପଦ୍ମ ସେ ଦାରୁରେ ଅଙ୍କା ହେଇଛି, ସେ ଆସି ମହୋଦଧିରେ ଲାଗିଲା। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇ ସେ ଦାରୁକୁ ଆଣିଥିଲେ। ଆଉ ସେଇ ସମୟରେ ଜଣେ ବୃଦ୍ଧ ମିସ୍ତ୍ରୀ ଆସିଥିଲେ ଆଉ କହିଥିଲେ କି ଏ ମୂର୍ତ୍ତି କି ମୁଁ ଗଢ଼ିବି। ଆଉ ଗୋଟିଏ ସର୍ତ୍ତ ରଖାଯାଇଥିଲା କି ମୁଁ ମୂର୍ତ୍ତି ଗଢ଼ିଲା ସମୟରେ କେହି ବି କବାଟ ଖୋଲିବେ ନାହିଁ, ଯାହାଫଳରେ କି ସେଇଆ ରହିଲା। ଆଉ ସେ ବୃଦ୍ଧ ଲୋକଟି ଯେତେବେଳେ ଯାଇକିରି ମୂର୍ତ୍ତି ବନାନ୍ତି, ରାଣୀ ଗୁଣ୍ଡିଚାଙ୍କୁ ସନ୍ଦେହ ହେଲା କି କାଳେ ସେ ବୃଦ୍ଧ ଲୋକଟି ମୃତ୍ୟୁ ନ ହୋଇଯାଏ ଭିତରେ। ସେଥିପାଇଁ ରାଜା ଯେତେବେଳେ ଖୋଲି ଦିଅନ୍ତି, ମୂର୍ତ୍ତି ଅଧା ଗଢ଼ା ହେଇଥିଲା। ଆଉ ସେ ଯିଏ ବୃଦ୍ଧ ଲୋକଟି ଆସିଥିଲେ, ସିଏ ଆଉ କେହି ନୁହଁ, ସିଏ ହେଲେ ବିଶ୍ୱକର୍ମା। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଆଉ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସେଇ ଅଧା ଗଢ଼ା, ହାତ ଗୋଡ଼ ନଥିବା ମୂର୍ତ୍ତିକି ସେ ମନ୍ଦିରରେ ସ୍ଥାପନା କରିଥିଲେ। ଆଉ ବ୍ରହ୍ମଦେବଙ୍କୁ ଡାକି ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଉ ଏବେ ବି ନବକଳେବରରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଯେତେବେଳେ ବଦଳାଯାଏ, ସେ ହୃଦୟ ମଧ୍ୟ ପରିବର୍ତ୍ତନ କରାଯାଏ। ତ ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି।